ମିଛ କହିବାର ସବୁ ରେକର୍ଡ ଭାଙ୍ଗିଲେ ମିଛୁଆ ଟ୍ରମ୍ପ। ପାଟି ଖୋଲିଲା ମାନେ ଖାଲି ବାହାରୁଛି ଗଳ ଗଳ ମିଛ। କଥା କଥାକେ ମିଛ କହି ବାହାସ୍ଫୋଟ ମାରନ୍ତି ଡୋନାଲ୍ଡ ଟ୍ରମ୍ପ। 4 ବର୍ଷରେ କହି ସାରିଲେଣି 30 ହଜାରରୁ ଅଧିକ ମିଛ। ବୟସ ବଢୁଛି, ହେଲେ ବଦଳୁନି ଟ୍ରମ୍ପଙ୍କ ପ୍ରକୃତି। ଡୋନାଲ୍ଡ ଟ୍ରମ୍ପ ଗତ ଜାନୁଆରୀ 20ରେ ଆମେରିକାର ରାଷ୍ଟ୍ରପତି ପଦରେ ଶପଥ ନେଇଥିଲେ। କାର୍ଯ୍ୟକାଳର 100 ଦିନ ପୂରଣ ହେବା ପରେ ଟ୍ରମ୍ପ ଏକ ସାକ୍ଷାତକାର ଦେଇଥିଲେ। ଆଉ ଏହାପରେ ରିପୋର୍ଟ ଆସିଲା, ଟ୍ରମ୍ପ ସାକ୍ଷାତକାରରେ 32ଟି ଏଭଳି ଦାବି କରିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଛ ଥିଲା। ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟ ମିଥ୍ୟାପୂର୍ଣ୍ଣ ଥିଲା। ଏହାକୁ ନେଇ ଏକ ରିପୋର୍ଟ ଜାରି ହୋଇଥିବା ବେଳେ ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଅଛି ଯେ ଟ୍ରମ୍ପ ନିଜ କାର୍ଯ୍ୟକଳାପ ସମୟରେ ଡିସେମ୍ବର 2017ରୁ ଜାନୁଆରୀ 2021 ମଧ୍ୟରେ 30,573ଟି ମିଛ କହିଥିଲେ। ଏହି କ୍ରମରେ ସେ ପ୍ରତିଦିନ ହାରାହାରି 21ଟି ମିଛ ଦାବି କରିଥିଲେ। ରିପୋର୍ଟ ଅନୁସାରେ ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳର ପ୍ରଥମ ବର୍ଷରେ ପ୍ରତିଦିନ ହାରାହାରି 6ଟି ମିଛ ବା ଭ୍ରମାତ୍ମକ ଦାବି କରିଥିଲେ। ଦ୍ୱିତୀୟ ବର୍ଷ ପ୍ରତିଦିନ 16ଟି ମିଛ, ତୃତୀୟ ବର୍ଷ ପ୍ରତିଦିନ 22 ଏବଂ ଚତୁର୍ଥ ବର୍ଷ ପ୍ରତିଦିନ 39ଟି ମିଛ ଦାବି କରିଥିଲେ। କାର୍ଯ୍ୟକାଳ ଶେଷ ହେବା ସହିତ ଟ୍ରମ୍ପଙ୍କ ମିଛ ଓ ଭ୍ରମାତ୍ମକ ଦାବି ବଢ଼ିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଯଦି ଦେଖିବା, 2020ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ମିଛ କହିବାର ହାର ବଢ଼ିଥିଲା। ଅକ୍ଟୋବର 2020ରେ ଟ୍ରମ୍ପ ଗୋଟିଏ ମାସରେ 3917 ମିଛ ବା ଭ୍ରମାତ୍ମକ ଦାବି କରିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବରରେ ସେ 2239ଟି ମିଛ ଦାବି କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂର ଦିନକ ପୂର୍ବରୁ, ଅର୍ଥାତ୍ ନଭେମ୍ବର 2 ତାରିଖରେ ଟ୍ରମ୍ପ 539ଟି ମିଛ ଓ ଭ୍ରମାତ୍ମକ ଦାବି କରିଥିଲେ। କେବଳ ଏତିକି ନୁହେଁ, ଟ୍ରମ୍ପ ଗତ ମେ 10 ତାରିଖରେ ସୋସିଆଲ ମିଡିଆ ପୋଷ୍ଟରେ ଘୋଷଣା କରିଥିଲେ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କ ମଧ୍ୟସ୍ଥତା ଯୋଗୁଁ ଉଭୟ ଦେଶ ଯୁଦ୍ଧରୁ ଓହରିଛନ୍ତି। ଏହାଦ୍ୱାରା ଲକ୍ଷାଧିକ ଲୋକଙ୍କ ଜୀବନ ରକ୍ଷା ହୋଇଛି। କିନ୍ତୁ ଗତ 15 ତାରିଖରେ ଟ୍ରମ୍ପ ପୁଣି ନିଜ ବୟାନରୁ ଓହରିଗଲେ ଏବଂ କହିଲେ, ମୁଁ କଦାପି କହିନି ଯେ ମୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ମଦା କରିଛି। ମୁଁ କେବଳ ଉଭୟ ଦେଶଙ୍କୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି। ଭାରତ ଟ୍ରମ୍ପଙ୍କ ପୂର୍ବ ବୟାନକୁ ଖଣ୍ଡନ କରିବା ସହିତ ସ୍ପଷ୍ଟ କରିଥିଲା ଯେ ଯୁଦ୍ଧ ବିରତି ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଓ ଭାରତର ସୈନ୍ୟ ଶକ୍ତିର ପରିଣାମ ଥିଲା। କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଯୋଗୁଁ ଯୁଦ୍ଧ ବିରତି ହୋଇନାହିଁ। ଭାରତ ଏହା ସ୍ପଷ୍ଟ କରିବା ପରେ ଟ୍ରମ୍ପ ଭୟରେ ନିଜ ବୟାନରୁ ଓହରିଥିଲେ ଏବଂ କେବଳ ଦୁଇ ଦେଶକୁ ସାହାଯ୍ୟ କରିଥିବା ସେ ପ୍ରକାଶ କରିଥିଲେ। ଏଥିସହିତ ଗତ 13 ତାରିଖରେ ଟ୍ରମ୍ପ ଦାବି କରିଥିଲେ ଯେ ତାଙ୍କ ମଧ୍ୟସ୍ଥତା ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକିଛି। କିନ୍ତୁ ଭାରତ ଏ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରି କହିଥିଲା ଯେ ତାର ସୈନ୍ୟ ଅଭିଯାନ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଥିଲା। ଏଥିରେ କୌଣସି ପରମାଣୁ ସ୍ଥଳକୁ ଟାର୍ଗେଟ କରାଯାଇ ନଥିଲା, ଯାହାଫଳରେ ଟ୍ରମ୍ପଙ୍କର ସବୁ ମିଛ ଧରାପଡ଼ିଥିଲା। Bureau report, Odisha Bhaskar.